ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ବାତ୍ୟା ଆସରେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ତାର ଓହଳି ପଡ଼ିଥିଲା, ଯାହାଫଳରେ ଅଜାଣତରେ ଜଣେ ନାବାଳକ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛି। ଏଭଳି ଘଟଣା 5 ଦିନ ଘଟିଯାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗରୁ କୌଣସି ସହାୟତା ରାଶି ନ ମିଳିବାରୁ ଆଜି ଦୈତାରୀ ଥାନା ଖସାପଦା ଗାଁର ବହୁ ଲୋକ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏବଂ ଦାବି ରହୁଛି 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ପରିବାରର ଜଣକୁ ଚାକିରି ଦେବା ପାଇଁ। ଏଭଳି ପରିସ୍ଥିତିରେ ଖସପଦା ଗାଁର ମୋଟୁ ମୁଣ୍ଡା ପୁଅ ଅଶୋକ ମୁଣ୍ଡା, ଯିଏକି ଛେଳି ଖୋଜିବା ପାଇଁ ଜଙ୍ଗଲକୁ ଯାଇଥିଲା ବେଳେ ତାର ଛିଡ଼ି ପଡ଼ିଥିଲା, ଅଜାଣତରେ ସେ ତାର ସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲା। ମୋଟୁ ମୁଣ୍ଡା ଯିଏକି ଥାନାରେ ମଧ୍ୟ ଏତଲା ଦେଇଛନ୍ତି ବିଦ୍ୟୁତ ବିଭାଗ ନାଁରେ। ବିଦ୍ୟୁତ ବିଭାଗର ଖାମଖିଆଲି ଯୋଗୁଁ ଏଭଳି ଗୋଟିଏ ମୂଲ୍ୟବାନ ଜୀବନ ଚାଲିଗଲା ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ତୁରନ୍ତ ଅନୁଧ୍ୟାନ କରି ବିଦ୍ୟୁତ ବିଭାଗ ସହାୟତା ଦେବା ପାଇଁ ସାଧାରଣତଃ ଦାବି ହେଉଛି।
କୋଭିଡ ନିୟମ ପରିଚାଳନା କ୍ଷେତ୍ରରେ ଭଦ୍ରକ ପୋଲିସର କାର୍ଯ୍ୟଦକ୍ଷତାକୁ ଗୋଟିଏ ପଟେ ସାଧୁବାଦ କରାଯାଉଥିବା ବେଳେ ଅନ୍ୟପଟେ କେତେକ ବିବାଦୀୟ ଘଟଣାରେ ପୋଲିସର ନିଷ୍କ୍ରିୟତା ଅଭିଯୋଗ ମଧ୍ୟ ଆସୁଛି। ଏଇଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ନାୟକେଣ୍ଡି ଥାନା ଅଧିକାରୀଙ୍କ ବିରୁଦ୍ଧରେ। ନାୟକେଣ୍ଡି ଥାନା ଅନ୍ତର୍ଗତ କାଶୀପୁର ଅଞ୍ଚଳର ଭକ୍ତହରି ମିଶ୍ରଙ୍କ ସହିତ ଏକ ପଡ଼ୋଶୀର ଜମିଜମା ନେଇକି ବିବାଦ ଲାଗି ରହିଥିଲା। ଗତ 29 ତାରିଖରେ ଘର ଲିପୁଥିବା ସମୟରେ ଅପରପକ୍ଷ ଭକ୍ତହରି ମିଶ୍ରଙ୍କ ପରିବାରକୁ ଅତର୍କିତ ଆକ୍ରମଣ କରିଥିଲେ। ଏହି ଘଟଣାରେ ଭକ୍ତହରି ମିଶ୍ର ପରିବାର ତରଫରୁ ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା। ହେଲେ ଥାନା ଅଧିକାରୀ ଅପରପକ୍ଷକୁ ଗିରଫ କରିବା ବଦଳରେ ଭକ୍ତହରି ମିଶ୍ରଙ୍କ ଝିଅ ଏବଂ ତାଙ୍କ ସ୍ତ୍ରୀକୁ ନେଇ ଥାନାରେ ଅଟକ ରଖିଥିଲେ ଏବଂ ପରେ ମଧ୍ୟ ଛାଡ଼ିଥିଲେ। ଏହି ଘଟଣାକୁ ନେଇ ତାଙ୍କ ଝିଅ ବିଜୟଲକ୍ଷ୍ମୀ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସପରିବାର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଯଦି ଖୁବ୍ ଶୀଘ୍ର ଏକୁ ତଦନ୍ତ କରାଯାଏ, ନ୍ୟାୟ ପ୍ରଦାନ କରାନଯାଏ, ତେବେ ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
କରୋନାର ଦ୍ୱିତୀୟ ଲହରରେ ସରକାର ଦ୍ୱିତୀୟ ଥର ପାଇଁ ଲକଡାଉନ୍ କରିଥିଲେ ଏବଂ ଲକଡାଉନ୍ ସମୟରେ ମଦକୁ ଅନଲାଇନ୍ ବେପାର କରାଯିବ ବୋଲି ସରକାର ଅନୁମତି ଦେଇଥିଲେ। ସେ ଅନୁଯାୟୀ ଅନଲାଇନ୍ ଅର୍ଡ଼ର ଆସିବ ଏବଂ ଡେଲିଭରି ବୟ ମାଧ୍ୟମରେ ଘରେ ମଦ ସପ୍ଲାଇ କରିବା ପାଇଁ ଦୋକାନୀମାନଙ୍କୁ ପରମିସନ୍ ଦିଆଯାଇଥିଲା। କିନ୍ତୁ ଢେଙ୍କାନାଳରେ ଏହାର ବିପରୀତ ଦେଖିବାକୁ ମିଳୁଛି। ବିଭିନ୍ନ ମଦ ଦୋକାନମାନଙ୍କରେ ଗ୍ରାହକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ସେମାନେ ଖୁଲମ ଖୁଲା ମଦ ଦୋକାନରୁ ହିଁ କିଣୁଛନ୍ତି। କେଉଁଠାରେ ଦୋକାନ ପଛରେ ବିକ୍ରି ହେଉଛି ତ କେଉଁଠାରେ ଦୋକାନ ସାଇଡ଼୍ରେ ମଧ୍ୟ ମଦ ବିକ୍ରି ହେଉଛି। ତେବେ ଏ ସମ୍ପର୍କରେ ଅବକାରୀ ବିଭାଗ ଜାଣି ମଧ୍ୟ ଚୁପ୍ ରହିଛି। ନିଶ୍ଚିତ ଭାବେ ଆମେ କହିବା ଅବକାରୀ ବିଭାଗର ପ୍ରରୋଚନାରେ ବା ଅବକାରୀ ବିଭାଗର ଜାଣତରେ ଏହି ବେପାର ଜାରି ରହିଛି ଏବଂ ନାମକୁ ମାତ୍ର ଅନଲାଇନ୍ ବିଜନେସ୍ ହେଉଛି, କିନ୍ତୁ କାଉଣ୍ଟରରେ ଯେଭଳି ଆଗରୁ ସେଲ୍ ହେଉଥିଲା ଏବେ ସେଇଭଳି ସେଲ୍ ଜାରି ରହିଛି।
ଚଳିତ କରୋନା କାଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଅମୋଘ ଅସ୍ତ୍ର ରହିଛି ଟୀକାକରଣ, ଯାହାକୁ ନେଇକି କେନ୍ଦ୍ର ସରକାର ବେଶ ଚିନ୍ତିତ ରହିଛନ୍ତି ଏବଂ ଟୀକାକରଣକୁ ନେଇକି ବର୍ତ୍ତମାନ ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ, ସବୁଆଡ଼େ ଗୋଟେ ରାଜନୈତିକ ହଟଚମଟ ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଯେଉଁଠିକି ଟୀକାର ଅଭାବ ରହିଛି, କିନ୍ତୁ ଏଭଳି ଗୋଟେ ବିପରୀତ ସ୍ଥିତି ଦେଖିବାକୁ ମିଳିଥିଲା ଗତ 2-3 ଦିନ ତଳେ କେନ୍ଦୁଝର ଜିଲ୍ଲାର ଯେଉଁ ଖଣି ସହର ରହିଛି ବଡ଼ବିଲରେ, ସେଠି ଟୀକା ନେବା ପାଇଁ ଲୋକମାନେ ଟୀକା କେନ୍ଦ୍ରକୁ ଆସୁନଥିଲେ, ଯାହାଫଳରେ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସମସ୍ତେ ଏକ ପ୍ରକାର ନିରାଶ ହୋଇଥିଲେ। କାହିଁକିନା ଯେଉଁଠି ଟୀକା ନେବାକୁ ସାରା ଦେଶରେ ହଟଚମଟ ଚାଲିଛି, ସେତେବେଳେ ବଡ଼ବିଲରେ ବିପରୀତ ସ୍ଥିତି। ଏହା ସେଥିପାଇଁ ସଚେତନତାର ଅଭାବ ଥିଲା ଏବଂ ସଚେତନତାର ଅଭାବ ଯୋଗୁଁ ଏଭଳି ଲୋକମାନେ ଆସୁନଥିଲେ। ଏବଂ ଆଜି ଦେଖିବାକୁ ମିଳିଛି ଜଣେ କୁନି ଝିଅ ଯିଏକି ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି, ଅପେକ୍ଷା ଗୁପ୍ତା, ଯିଏକି ନିଜର ଜନ୍ମଦିନରେ ଏକ ଭିଡ଼ିଓ ଭାଇରାଲ କରିଛନ୍ତି ଫେସବୁକ୍ ମାଧ୍ୟମରେ ଯେ ଏତେ ଛୋଟ ଝିଅଟେ ହେଇକି ମଧ୍ୟ ସେ ଟୀକାକରଣ କରିବା ପାଇଁ ସବୁ ଲୋକଙ୍କୁ ଅନୁରୋଧ କରୁଛନ୍ତି ଯେ ଟୀକାକରଣ କରନ୍ତୁ, କାହିଁକିନା ଆଗାମୀ ସମୟରେ ଟୀକା ନେଲେ ଆଗାମୀ ସମୟରେ କରୋନାର ଭୟରୁ ମୁକ୍ତି ପାଇପାରିବେ, କରୋନାରୁ କରୋନା ସହିତ ଆମେ ଲଢ଼େଇ କରିପାରିବା। ଏଭଳି ଯେଉଁ ସୁନ୍ଦର ମେସେଜଟି ଦେଇଛନ୍ତି, ସେଇ ମେସେଜଟି ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଅପେକ୍ଷା ଗୁପ୍ତା ଯେଉଁଭଳି ଭାବରେ ସୁଲଳିତ କଣ୍ଠରେ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ଜଣେ ଛୋଟ ପିଲା ଯେଉଁଠି ବୁଝିପାରୁଛି, କୁନି ଝିଅଟା ଯେଉଁଠି ବୁଝିପାରୁଛି, ସେଠି ସମଗ୍ର ଅଞ୍ଚଳବାସୀଙ୍କୁ ବୁଝିବା କଥା ଏବଂ ଆସିକି ଟୀକା କେନ୍ଦ୍ରରେ ଟୀକା ଗ୍ରହଣ କରିବା କଥା। ଏହା ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ ଯେତେବେଳେ ଲୋକମାନେ ସଚେତନ ହୋଇପାରିବେ।
ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ଘରକୁ ବିଜୁଳି ସେବା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଯେଉଁ ଯୋଜନା ଦୀନଦୟାଲ ଯୋଜନା କୁହନ୍ତୁ କିମ୍ବା ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା, ଏ ସମସ୍ତ ଯୋଜନା ମାଧ୍ୟମରେ ଗରିବ ଏବଂ ଉପାନ୍ତ ଅଞ୍ଚଳରେ ଥିବା ଘରମାନଙ୍କୁ ବିଜୁଳି ସେବା ଯୋଗାଇ ଦେବା ମୁଖ୍ୟ ଲକ୍ଷ୍ୟ ଥିଲା। କିନ୍ତୁ ପ୍ରଶାସନିକ ସ୍ତରରେ ବା ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି ସେମାନଙ୍କର ଅବହେଳା ଏବଂ ଠିକାଦାରଙ୍କର ଖାମଖିଆଲି ନୀତି କାରଣରୁ ଏବେ ବି ଅନେକ ଜାଗାରେ ବିଜୁଳି ସଂଯୋଗ ହୋଇପାରିନି। ଯାହାର ଉଦାହରଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଆଖୁପାଳ ଗ୍ରାମରେ। ଏହି ଗ୍ରାମରେ ଦୀର୍ଘ ବର୍ଷ ହେଲା ବିଜୁଳି ସଂଯୋଗ ହୋଇପାରିନାହିଁ। ଗାଁର ତିନି ପାର୍ଶ୍ୱ ଜଙ୍ଗଲ ରହିଥିବା ବେଳେ ସନ୍ଧ୍ୟା ହେଲା ମାତ୍ରେ ଏଠାରେ ତାଟି କବାଟ ପଡ଼ିଯାଉଛି। କାରଣ ରହୁଛି ବନ୍ୟ ଜଙ୍ଗଲ ଜନ୍ତୁଙ୍କର ଭୟ। ତେବେ ଦୀର୍ଘ ବର୍ଷ ହେଲା ବିଜୁଳି ଆଲୁଅ ପାଇନଥିବା ଏହି ଗ୍ରାମବାସୀ ଏବେ ବି ଅନ୍ଧାରରେ ଦିନ କାଟୁଛନ୍ତି। ପଞ୍ଚାୟତ ତରଫରୁ ଯେଉଁ କିରୋସିନ ମିଳୁଛି ତାହା ମାସର ଅଧା ଦିନ ଚଳିଥାଏ, ବାକି ଦିନ ଘର ଅନ୍ଧାର ରହିଥାଏ। ଏଠିକାର ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ବିଭାଗୀୟ ତରଫରୁ ଯୋଜନା ମାଧ୍ୟମରେ ଗାଁରେ ଖୁଣ୍ଟ ପଡ଼ିଛି, ସମସ୍ତ ଘର ୱାରିଂ ହେଇଛି ଏବଂ ଉପରେ ବଙ୍କୁଲି ବାଡ଼ି ମଧ୍ୟ ଝୁଲୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରିନାହିଁ। ଫଳରେ ସ୍ଥିତି ଯେଉଁ ଅବସ୍ଥାରେ ଥିଲା ଏବେ ବି ସେହି ଅବସ୍ଥାରେ ରହିଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏହି ବିଷୟରେ ଅବଗତ କରିବା ସତ୍ତ୍ୱେ କେବଳ ପ୍ରତିଶ୍ରୁତି ମିଳିଛି। ତେବେ ଖୁବ୍ ଶୀଘ୍ର ଗାଁର ସ୍ଥିତି ଅନୁଧ୍ୟାନ କରାଯିବ ଏବଂ ଠିକାଦାର ଯେଉଁ ଅବହେଳା କରିଛି ତାହା ପୂରଣ କରାଯାଇ ବିଜୁଳି ସଂଯୋଗ କରାଯିବ ବୋଲି ଘଟଗାଁ ଇଲେକ୍ଟ୍ରିକ୍ SDO ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ବାସ୍ତବରେ କେବେ ବିଜୁଳି ସଂଯୋଗ ହେଉଛି ଏବଂ ଗାଁରେ ଆଲୁଅ ଜଳୁଛି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଘିଆ ପଞ୍ଚାୟତ ତାଲପଦର ମଣ୍ଡିରେ ଚାଷୀଙ୍କର ଶହ ଶହ ବସ୍ତା ଧାନ ବର୍ଷାରେ ଭିଜୁଥିବାର ଦେଖାଯାଇଛି। ଏହି ମଣ୍ଡିରେ କୌଣସି ଆନୁଷାଙ୍ଗିକ ବ୍ୟବସ୍ଥା ନଥିବା ବେଳେ ଧାନ ରଖିବା ପାଇଁ ଚାଷୀଙ୍କର କୌଣସି ସୁବିଧା କରାଯାଇ ନାହିଁ। ଫଳରେ ଖୋଲା ଆକାଶ ତଳେ ଚାଷୀ ଧାନ ରଖି ବର୍ତ୍ତମାନ 2 ଦିନ ଯେଉଁ ବର୍ଷା ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ, ବର୍ଷାରେ ଧାନ ଭିଜୁଥିବାର ଦେଖାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗତ ମେ 17 ତାରିଖରୁ ରବି ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅନେକ ମଣ୍ଡିରେ ବର୍ତ୍ତମାନ ଧାନ କିଣା ଯାଉଥିବା ବେଳେ ଅନେକ ମଣ୍ଡିରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଆରମ୍ଭ ବି ହୋଇପାରିନି। ଚଳିତ ବର୍ଷ ଧାନ କିଣା ପ୍ରକ୍ରିୟା ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ଆଉ ଏ ତାଲପଦର ମଣ୍ଡିରେ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣା ପ୍ରକ୍ରିୟାରେ ସାମିଲ ଥିବାବେଳେ ମିଲର୍ସମାନଙ୍କ ଅସହଯୋଗ ତଥା ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗର ଅସହଯୋଗ ଯୋଗୁଁ ଚାଷୀଙ୍କର ଧାନ ଉଠି ପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଯାହା ବି ହେଉ, ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ତୁରନ୍ତ ଚାଷୀଙ୍କ ଧାନ ଉଠାଇବା ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି।
ରାଜ୍ୟରେ କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ ଉପାନ୍ତ ଅଞ୍ଚଳ ବାଦ ପଡ଼ିନି। ଗଜପତି ଜିଲ୍ଲା ଏବେ ଉପାନ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରେ କରୋନା ମହାମାରୀ ବୃଦ୍ଧି ପାଇବାରେ ଚାଲିଛି, ଯାହାକି ସ୍ଥିତି ଏକ ପ୍ରକାର ଉଦ୍ବେଗଜନକ ପରିସ୍ଥିତି ରହିଛି। ଗଜପତି ଜିଲ୍ଲାର ଡମ୍ବଗୁଡ଼ା ଗ୍ରାମ ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଥିବା କୁଟାମା ଗ୍ରାମରେ ଏବେ କରୋନାର ଭୟାବହିତ ବାତାବରଣ ଦେଖାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଏପଟେ ପିଲାଠାରୁ ବୁଢ଼ାକୁ ଦିନ ତମାମ ଆସି ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ କରୁଥିବା ବେଳେ କରୋନା ସଂକ୍ରମଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଥିବା ବେଳେ ସଂକ୍ରମିତ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛନ୍ତି। ବର୍ତ୍ତମାନ ପର୍ଯ୍ୟାୟକ୍ରମେ 8 ଏବଂ 5 ଜଣ 13 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି ଏବଂ ସମସ୍ତଙ୍କୁ ସଠିକ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ତେବେ ଏଭଳି ଭାବେ ଦୁର୍ଗମ ଅଞ୍ଚଳରେ କରୋନା ପହଞ୍ଚି ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ଲୋକଙ୍କର ଆବଶ୍ୟକ ସଚେତନା ମୁତାବକ ବ୍ୟବସ୍ଥା ନଥିବା ଯୋଗୁଁ ଲୋକେ ମଧ୍ୟ ଏକ ପ୍ରକାର ଆତଙ୍କିତ ଏବଂ ଭୟଭୀତ ମଧ୍ୟ ରହିଛି। ଏ ତରଫରେ ପ୍ରଶାସନ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି ଏବଂ ଯେଉଁଭଳି କରୋନା ବିସ୍ତାର କରିବା ଚାଲିଛି ତାକୁ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ନିହାତି ଜରୁରୀ ହୋଇପଡ଼ିଛି। ଅପରପକ୍ଷେ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି କୋଟାମା ଗ୍ରାମ, ଏହା ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳ ରହିଥିବା ବେଳେ ଏଠାରେ ନା ରହିଛି ନେଟୱାର୍କର ସୁବିଧା, ନା ରହିଛି ପାନୀୟ ଜଳର ସୁବିଧା।
ସବୁ ପ୍ରକାର ଅବ୍ୟବସ୍ଥା ଘେରରେ ରହିଥିବା ଏ ଗ୍ରାମକୁ ପ୍ରଶାସନ ତରଫରୁ ଦୃଷ୍ଟି ମଧ୍ୟ ଦିଆଯାଉନାହିଁ, ଯାହାଫଳରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ଏହି କଟମା ଗ୍ରାମବାସୀ। ସେପଟେ ଯେଉଁଭଳି କରୋନା ବିସ୍ତାର କରିବାରେ ଲାଗିଛି, ନିଜର ବଂଶ ବିସ୍ତାର କରିଚାଲିଛି, ସେ ପ୍ରତି ମଧ୍ୟ ଏମାନେ ତତ୍ପରତା ମଧ୍ୟ ନଥିବା ଜଣାପଡ଼ିଛି, ଯେହେତୁ ଏଠି କୌଣସି ଚିକିତ୍ସା ବ୍ୟବସ୍ଥାର ସୁବିଧା ମଧ୍ୟ ନାହିଁ। ଅପରପକ୍ଷେ ଯେଉଁ ବ୍ୟକ୍ତିମାନେ ସଂକ୍ରମିତ ହୁଅନ୍ତି, ସେମାନେ ମଧ୍ୟ ମେଡ଼ିକାଲକୁ ଯିବାକୁ ଭୟ କରୁଛନ୍ତି, ଯେହେତୁ ସଚେତନତାର ଅଭାବ ରହିଛି। ତେବେ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ୩୦ ଜିଲ୍ଲା ୩୦ ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ ୩୦ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର। ସହ ପ୍ରାୟୋଜକ।